ଜୟ ଜଗନ୍ନାଥ ସାଙ୍ଗମାନେ, କେଉଁ ଦିନ ପାଳନ କରାଯିବ ରାକ୍ଷୀ ପୂର୍ଣ୍ଣିମା ଏବଂ କେଉଁ ସମୟରେ ବନ୍ଧାଯିବ ରାକ୍ଷୀ? ହିନ୍ଦୁ ପାଞ୍ଜି ଅନୁସାରେ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ କରାଯାଇଥାଏ ରାକ୍ଷୀ ପୂର୍ଣ୍ଣିମା। ତେଣୁ ରାକ୍ଷୀ ପୂର୍ଣ୍ଣିମାଟି ହିନ୍ଦୁମାନଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ପର୍ବ ବୋଲି ବିବେଚିତ କରାଯାଇଛି। ତ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା, ଆପଣମାନେ କେଉଁ ସମୟରେ ରାକ୍ଷୀ ପୂର୍ଣ୍ଣିମା ପାଳନ କଲେ ଆପଣଙ୍କର ବହୁତ ସାରା ଶୁଭ ଫଳ ମିଳିବ। ତ ସାଙ୍ଗମାନେ, ରକ୍ଷାବନ୍ଧନ ହେଉଛି ଏକ ପବିତ୍ର ବନ୍ଧନ, ଯାହା ଭଉଣୀମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ରକ୍ଷାବନ୍ଧନର ଅର୍ଥ କି ଭଉଣୀମାନେ ଯେତେବେଳେ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି, ତ ସେଇ ସମୟରେ ଭାଇ ତାକୁ ବଚନ ଦେଇଥାଏ କି ସାରା ଜୀବନ ପାଇଁ ମୁଁ ତୋର ସୁରକ୍ଷା କବଚ ହୋଇ ରହିବି। ଆଉ ତା ସହିତ ଭଉଣୀମାନେ ମଧ୍ୟ ଭାଇ ହାତରେ ରାକ୍ଷୀ ବାନ୍ଧିଲା ବେଳେ ଭଗବାନଙ୍କୁ ଏଇଆ ପ୍ରାର୍ଥନା କରିଥାନ୍ତି କି ଭାଇର ଦୀର୍ଘ ଆୟୁଷ କାମନା, ତା ସହିତ ଭାଇ ସବୁବେଳେ ସର୍ବଦା ଖୁସିରେ ରହିବା ପାଇଁ ସେମାନେ ସବୁବେଳେ ପ୍ରାର୍ଥନା କରିଥାନ୍ତି। ତ ସାଙ୍ଗମାନେ, ଏ ବର୍ଷ ଯେହେତୁ ଭଦ୍ରା କାଳ ପଡ଼ୁଛି, ତ ସେଥିପାଇଁ ସମସ୍ତେ ମନରେ ଗୋଟିଏ କୋଶ୍ଚିନ୍, କେଉଁ ଦିନ ରାକ୍ଷୀ ବାନ୍ଧିବା, କେଉଁ ସମୟରେ ବାନ୍ଧିବା, ଯାହାକି ଆମମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଶୁଭ ରହିବ। ତ ସାଙ୍ଗମାନେ, ଏ ବର୍ଷ 30 ଅଗଷ୍ଟ ଆଉ 31 ଅଗଷ୍ଟ 2 ଦିନ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି, କିନ୍ତୁ ଶୁଭ ସମୟ ହେଉଛି ଆମର 30 ତାରିଖ ରାତ୍ର 9ଟା ବାଜି 2 ମିନିଟ୍ରୁ ଷ୍ଟାର୍ଟ ହେଉଛି। ତାପରେ ଆପଣମାନଙ୍କର 31 ତାରିଖ ସକାଳ 7ଟା ବାଜି 5 ମିନିଟ୍ରେ ଶୁଭ ସମୟ ଶେଷ ହେବ। କିନ୍ତୁ ଆପଣମାନେ ଯେଉଁ 30 ଅଗଷ୍ଟ 9ଟା ପରଠୁ ଶୁଭ ସମୟ ଷ୍ଟାର୍ଟ ହେଉଛି, ତ ସେଇ ସମୟ 9ଟା 2, ସେଇ ସମୟରେ ଆପଣମାନେ ରାତି ହେଇଯାଇଥିବ। ରାତ୍ର କାଳରେ ଶୁଭ କାମ କରିବାଟା ଉଚିତ ନୁହଁ କିମ୍ବା ରାକ୍ଷୀ ବନ୍ଧାଯାଏନି। ତ ସେଥିପାଇଁ ଆପଣମାନେ କ'ଣ କରିବେ, ସକାଳ ଯେଉଁ 31 ତାରିଖ ସକାଳ 7ଟା 5 ମିନିଟ୍ ପୂର୍ବରୁ ଯେଉଁ ଆପଣମାନେ ତା ପୂର୍ବରୁ ନିତ୍ୟକର୍ମ ସାରି ଆପଣମାନେ ଯେଉଁ ରାକ୍ଷୀକୁ ଭଲ ଭାବରେ ଚନ୍ଦନ, ସିନ୍ଦୁର ସବୁ ଦେଶୀ ଘିଅରେ ଆପଣମାନେ ମାନେ ଆପଣଙ୍କର ଦୀପ ଜାଳିବେ। ତା ସହିତ ଏଇ ସବୁ ଜିନିଷକୁ ନେଇ ପ୍ରଥମେ ଭଗବାନଙ୍କ ପାଖରେ ୟାକୁ ପୂଜା କରନ୍ତୁ। ଆଉ ସେଇ ଥାଳିକୁ ଆଣିକି ଯେଉଁ ରାକ୍ଷୀ ବାନ୍ଧିବେ ଯେଉଁ ଭାଇଙ୍କୁ, ସେଇ ରାକ୍ଷୀକୁ ମଧ୍ୟ ଭଗବାନଙ୍କ ପାଖରେ ଆଗ ପୂଜା କରନ୍ତୁ। ତାପରେ ଆପଣମାନେ ସେ ରାକ୍ଷୀକୁ ଆଣି ଭାଇ ହାତରେ ମାନେ ଆମର କେଉଁ ଦିନ, 31 ତାରିଖ ଦିନ ଗୁରୁବାର ଦିନ 7ଟା ପୂର୍ବରୁ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧନ୍ତୁ। ଦେଖିବେ ଆପଣମାନଙ୍କର ବହୁତ ସାରା ଶୁଭ ରହିବ। ଆଉ ତା ସହିତ ରାକ୍ଷୀ ବାନ୍ଧିଲା ସମୟରେ ଏଇ ଜିନିଷ ଗୁଡ଼ିକ ବହୁତ ଧ୍ୟାନ ଦେଇଥିବେ। ରାକ୍ଷୀ ବାନ୍ଧିବା ସମୟରେ ଆପଣଙ୍କର କିମ୍ବା ଆପଣଙ୍କର ଭାଇଙ୍କର ମୁହଁ ଜମା ବି ଢାଙ୍କି ହେଇକି ରହିନଥିବା ଦରକାର। ତା ସହିତ ଆପଣମାନେ ଏହି ସମୟରେ କଳା ବସ୍ତ୍ର ଆଦୌ ବି ଧାରଣ କରିବେନି। ଆଉ ଆପଣମାନେ ଯେତେବେଳେ ବି ରାକ୍ଷୀ ବାନ୍ଧୁଛନ୍ତି, ଭାଇର ମୁହଁକୁ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ବାନ୍ଧିଲେ ବହୁତ ସାରା ଶୁଭ ଫଳ ମିଳିଥାଏ। ତ ଆଶା କରୁଛି ମୁଁ ଯେମିତି ହିସାବରେ କହିଲି ଆପଣମାନେ ଭଲ ଭାବରେ ବୁଝିପାରୁଥିବେ, ଆପଣମାନଙ୍କର କୌଣସି ବି ମାନେ ଡାଉଟ୍ ନଥିବ। ତ ଆପଣମାନେ 30 ତାରିଖ ରାତି 9ଟା ବାଜି 2 ମିନିଟ୍ ପରେ ଆଉ ସକାଳ ଗୁରୁବାର ସକାଳ 31 ତାରିଖର 7ଟା ବାଜି 5 ମିନିଟ୍ ପୂର୍ବରୁ ଆପଣମାନେ ରାକ୍ଷୀ ବାନ୍ଧିଲେ ଏହି ସମୟରେ ବହୁତ ସାରା ଶୁଭଫଳ ମିଳିବ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ପୁରା ସବୁ ଆପଣଙ୍କର ଯେଉଁ ରାକ୍ଷୀ ବାନ୍ଧିବା ଉପରେ ଯେଉଁ ଡାଉଟ୍ଟା ଥିଲା ପୁରାପୁରି କ୍ଲିଅର୍ ହେଇଯାଇଥିବ। ତ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଜାଣିକି ସମସ୍ତେ ଏ ବିଷୟରେ ଟିକେ ଜାଣିପାରିବେ ଆଉ ସେମାନେ ଠିକ୍ ଉଚିତ ସମୟରେ ରାକ୍ଷୀ ବାନ୍ଧିବେ, ଯାହାଫଳରେ ସେମାନଙ୍କର ପରିବାର ଆଉ ସେମାନେ ଭାଇ ଭଉଣୀଙ୍କ ଭିତର ସମ୍ପର୍କ ବହୁତ ସାରା ଭଲରେ ରହିବ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।